ଯୁଦ୍ଧକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଆହୁରି ଭୀଷଣ ହେବ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ। ଇରାନର ଏହି ପଦକ୍ଷେପରୁ ବଢ଼ୁଛି ଏବେ ବଡ଼ ଟେନସନ୍। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚଳିତ ବର୍ଷ ଫେବୃଆରୀ 24ରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିଛି। ରୁଷ ୟୁକ୍ରେନ୍ର ଅଧିକାଂଶ ସହରକୁ ଶ୍ମଶାନରେ ପରିଣତ କରିସାରିଛି। ଏବେ ବି ରୁଷ ସେନା ଓ ୟୁକ୍ରେନ୍ ସେନା ମଧ୍ୟରେ ଭୀଷଣ ସଂଗ୍ରାମ ଜାରି ରହିଛି। ଏହି ସମୟରେ ୟୁକ୍ରେନ୍ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିବା ପାଇଁ ରୁଷକୁ ଡ୍ରୋନ୍ ଯୋଗାଇଦେବ ଇରାନ। ଆମେରିକା ଦାବି କରିଛି ଯେ ରୁଷକୁ ଶହ ଶହ ଅସ୍ତ୍ରଶସ୍ତ୍ର ସକ୍ଷମ ଡ୍ରୋନ୍ ଯୋଗାଇବାକୁ ଇରାନ ପ୍ରସ୍ତୁତ ହେଉଛି। ଏଥିସହିତ ଆମେରିକା ଚେତାବନୀ ଦେବା ପରେ କ୍ରେମଲିନ୍ ମଧ୍ୟ ସୂଚନା ଦେଇଛି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତେହରାନ ଯାଉଛନ୍ତି। ସେପଟେ ଆମେରିକାର ବାଇଡେନ୍ ସରକାର ମଧ୍ୟ ୟୁକ୍ରେନକୁ 1.7 ବିଲିୟନ ଡଲାର ଆର୍ଥିକ ସହାୟତା ଯୋଗାଇଦେବ। ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେ କେ ସଲିଭାନ କହିଛନ୍ତି ଯେ ଇରାନ ଏପର୍ଯ୍ୟନ୍ତ ରୁଷକୁ କୌଣସି ଡ୍ରୋନ୍ ଦେଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସେ କହିଛନ୍ତି ଯେ ସାଉଦି ଆରବ ଉପରେ ଆକ୍ରମଣ କରିବା ପାଇଁ ୟେମେନର ହୁତି ବିଦ୍ରୋହୀମାନେ ଇରାନ ଡ୍ରୋନ୍କୁ ବ୍ୟବହାର କରିଥିଲେ। ସଲିଭାନ ଏପରି ଏକ ସମୟରେ ଏହା ଦାବି କରିଛନ୍ତି, ଯେତେବେଳେ ମଙ୍ଗଳବାର କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କଭ ଗଣମାଧ୍ୟମକୁ କହିଛନ୍ତି ଯେ ପୁଟିନ ଆସନ୍ତା ସପ୍ତାହରେ ଇରାନର ରାଜଧାନୀ ତେହରାନ ଗସ୍ତରେ ଯାଇ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନଙ୍କ ସହିତ ଆଲୋଚନା କରିବେ। ଏହା ପୂର୍ବରୁ ମଙ୍ଗଳବାର ଇରାନର ରାଜ୍ୟ ମିଡିଆ ରିପୋର୍ଟ କରିଛି ଯେ ପୁଟିନ ଆସନ୍ତା ସପ୍ତାହରେ ତେହରାନ ଗସ୍ତରେ ଆସିବେ, ଆର୍ଥିକ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଆଲୋଚନା କରିବେ। ଅନ୍ୟପକ୍ଷରେ ୟୁକ୍ରେନକୁ ଆମେରିକା ଓ ବିଶ୍ୱ ବ୍ୟାଙ୍କରୁ ପାଖାପାଖି 1.7 ବିଲିୟନ ଡଲାର ଅତିରିକ୍ତ ସହାୟତା ଦିଆଯାଉଛି। ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ଦରମା ଦେବା ଓ ଅନ୍ୟାନ୍ୟ ଜରୁରୀ ସେବା ଯୋଗାଇ ଦେବା ପାଇଁ ଏହି ରାଶି ଦିଆଯାଉଛି। ତେବେ ଏହିଭଳି ଭାବ ରହିଛି ବର୍ତ୍ତମାନ ୟୁକ୍ରେନ ଏବଂ ରୁଷର ଯୁଦ୍ଧର ପରିସ୍ଥିତି। ତେବେ ଆଗାମୀ ଦିନରେ ଏହି ଯୁଦ୍ଧ କେତେ ଦୂର ଯିବ, କେତେ ଭୟଙ୍କର ହେବ ନା ଯୁଦ୍ଧଟି ଖୁବ୍ ଶୀଘ୍ର ସରିଯିବ, ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିବି।